ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ନଭେମ୍ବର ମାସ 29 ତାରିଖ, ଶନିବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି NH news Odia ଚ୍ୟାନେଲକୁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ପ୍ରଥମେ ଜାଣିବା ପାଣିପାଗ। ଶ୍ରୀଲଙ୍କାରେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସହିତ ବନ୍ୟା, ଭୂସ୍ଖଳନ ଯୋଗୁଁ ପ୍ରାୟ 56 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଶତାଧିକ ଲୋକ ଆହତ ହୋଇଛନ୍ତି। ଓଡ଼ିଶାରେ ନାହିଁ ବାତ୍ୟାର ପ୍ରଭାବ, କହିଲେ ଆଞ୍ଚଳିକ ପାଣିପାଗ ବିଭାଗ, ଭୁବନେଶ୍ୱର। ବର୍ତ୍ତମାନ ଲଘୁଚାପ ପ୍ରଭାବରେ ବାତ୍ୟା ବର୍ଷା ହେବାର ଅନେକ ମିଡ଼ିଆରେ ଆପଣମାନେ ଶୁଣିଥିବେ, କିନ୍ତୁ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ତରଫରୁ ପ୍ରକାଶ କରାଯାଇଛି ଯେ ଓଡ଼ିଶାରେ ବର୍ତ୍ତମାନ ବର୍ଷା କିମ୍ବା ବାତ୍ୟାର ସମ୍ଭାବନା ନାହିଁ। ବିଧାନସଭାରେ ଶୀତ ଅଧିବେଶନ ଦ୍ୱିତୀୟ ଦିନରେ 17,440 କୋଟିର ବଜେଟ୍ ଆଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ମହିଳା ସଶକ୍ତିକରଣ ବିଭାଗକୁ ଗୁରୁତ୍ୱ ଦେଇଛନ୍ତି। କୃଷି ଓ ଜଳସେଚନ ପାଇଁ 1673 କୋଟି ଟଙ୍କା, ଖାଦ୍ୟ ସୁରକ୍ଷା ପାଇଁ 4329 କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି କହିଲା ଏହି ବଜେଟ୍ ନୈରାଶ୍ୟଜନକ, ପାରମ୍ପରିକ କହି କଂଗ୍ରେସ କଲା କଟାକ୍ଷ। ସରଣ୍ଡା ଜଙ୍ଗଲରେ ଆଇବି ବ୍ଲାଷ୍ଟ, ଜଣେ ସାଧାରଣ ମହିଳାଙ୍କ ମୃତ୍ୟୁ ଓ 2 ଜଣ ମହିଳା ଆହତ ହୋଇଛନ୍ତି। ମହିଳାମାନେ ଜାଳେଣି କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ଏହି ବିସ୍ଫୋରଣ ଘଟି ଜଣଙ୍କର ଜୀବନ ଚାଲିଯାଇଛି। ଏହାର ପରବର୍ତ୍ତୀ ଖବର, ବ୍ୟବସାୟରେ ଇତିହାସ ରଚିଲା ଓଡ଼ିଶାର ପାରାଦୀପ ବନ୍ଦର। ବାଣିଜ୍ୟ ପରିବହନରେ 2 ବର୍ଷ ହେଲା ଭାରତର 1 ନମ୍ବର ପୋର୍ଟ ମାନ୍ୟତା ବଜାୟ ରଖିଛି ପାରାଦୀପ ବନ୍ଦର। ବରଗଡ଼ ହସ୍ପିଟାଲରେ ନାହିଁ ବର୍ନ ୟୁନିଟ୍। ଜଳାପୋଡ଼ା ରୋଗୀଙ୍କୁ ବୁର୍ଲା ଏବଂ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି। ଗୁରୁତର ରୋଗୀଙ୍କର ରାସ୍ତାରେ ଜୀବନ ଯିବାର ରହିଛି ସମ୍ଭାବନା। ଇଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିଦିଅନ୍ତୁ।